ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଏହା ଲଘୁଚାପର ରୂପ ନେବ। 9ରେ ଅବପାତ ଏବଂ 10 ତାରିଖରେ ବାତ୍ୟାର ରୂପ ନେବ। ତେବେ ବାତ୍ୟା ମୋକା କେଉଁଆଡ଼େ ଯିବ ଏବେ ବି ଚିତ୍ର ସ୍ପଷ୍ଟ ହୋଇନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବିଭିନ୍ନ ମଡେଲ କହୁଛନ୍ତି ବାତ୍ୟା ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ମିଆଁମାର ଉପକୂଳ ଛୁଇଁପାରେ। ସେପଟେ ବାତ୍ୟା ଅଧିକ ଶକ୍ତିଶାଳୀ ହେଲେ ଅନ୍ୟ ଦିଗକୁ ଗତି ବଦଳାଇପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ 8 ତାରିଖରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ଉପକୂଳରେ ଅବପାତର ରୂପ ନେଇ 10 ତାରିଖରେ ବାତ୍ୟାରେ ପରିଣତ ହେବ। କ୍ରମେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏହାପରେ କେଉଁଆଡ଼େ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଆଣ୍ଡାମାନ ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ 50ରୁ 60 କିଲୋମିଟର ରହିଛି। ଆଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ଏଣୁ ମତ୍ସ୍ୟଜୀବୀଙ୍କୁ ଏହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ 8ରୁ 12 ତାରିଖ ପାଗ ଖରାପ ରହିବ। ତେଣୁ ପର୍ଯ୍ୟଟକଙ୍କ ଯାତାୟାତ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଏବେ କାଳବୈଶାଖୀର ପ୍ରଭାବ ନାହିଁ। ଧୀରେ ଧୀରେ ତାପମାତ୍ରା ବଢ଼ିବା ସହ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି।
आज के दिन उड़ीसा में गंजम, गजपति, रायगड़ा, कोरापुट, नवरंगपुर और मलकानगिरी डिस्ट्रिक्ट में कुछ स्थानों पर हल्की से मध्यम वर्षा हो सकती है। इसी प्रकार आज थंडरस्टॉर्म विद लाइटनिंग भी हो सकती है कुछ जगह पर, एक दो स्थान पर। उसके लिए येलो वार्निंग दी गई है। उनमें डिस्ट्रिक्ट शामिल है मयूरभंज, कंधमाल, गंजम, गजपति, रायगड़ा, कोरापुट, मलकानगिरी और नवरंगपुर।
ବିଭିନ୍ନ ମଡେଲ ଅନୁଯାୟୀ ବାତ୍ୟା ମୋକା କେନ୍ଦ୍ରୀୟ ବଙ୍ଗୋପସାଗରରୁ କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। କ୍ରମଶଃ ଏହା ଘନୀଭୂତ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ 13 ତାରିଖରେ ମିଆଁମାର ଉପକୂଳ ଅତିକ୍ରମ କରିବ। ତେବେ ବର୍ତ୍ତମାନ ମୌସୁମୀ ବାୟୁର ପ୍ରଭାବ ଯୋଗୁଁ ଘୂର୍ଣ୍ଣିବଳୟ ଘନୀଭୂତ ହୋଇପାରୁନାହିଁ। ସୋମବାର ପ୍ରଶାନ୍ତ ମହାସାଗରରୁ ପୂର୍ବ ବାୟୁର ପ୍ରଭାବ କମିବା ପରେ ମୌସୁମୀ ବାୟୁରୁ ବିଚ୍ଛିନ୍ନ ହେବ। ଫଳରେ ଘନୀଭୂତ ପ୍ରକ୍ରିୟା ଆରମ୍ଭ ହେବ। 8ରୁ 10 ମଧ୍ୟରେ କ୍ଷିପ୍ର ଗତିରେ ଘନୀଭୂତ ହୋଇ 10 ରାତି କିମ୍ବା 11 ସକାଳୁ ବାତ୍ୟା ହେବ। ପରେ ଅତି ଭୀଷଣ ବାତ୍ୟା ବି ହେବାର ସମ୍ଭାବନା ରହିଥିବା ବିଶେଷଜ୍ଞ କହିଛନ୍ତି। ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ବାତ୍ୟା ଆରମ୍ଭ କରିବ ଓ ପରେ ଉତ୍ତର ପୂର୍ବ ଆଡ଼େ ଗତି କରିବାକୁ ଚେଷ୍ଟା କରିବ। ତେବେ ଘନୀଭୂତ ପ୍ରକ୍ରିୟା ହେବା ପରେ ଏହା ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଛନ୍ତି।
ମୋତେ ଲାଗୁଛି 8ରୁ ଯେଉଁ 10 ପିରିୟଡ଼ ରହୁଛି 48 ଘଣ୍ଟା, ତା ଦେହରେ ସେ କ୍ଷିପ୍ର ଗତିରେ ଘନୀଭୂତ ହେବାକୁ ଆରମ୍ଭ କରିବ। ଲଘୁଚାପ ସଦୃଶ ଲଘୁଚାପ, ଅବପାତ, ଗଭୀର ଅବପାତ, ବାତ୍ୟାର ରୂପ ନେଇଯାଇପାରେ 10 ତାରିଖ ରାତି କି 11 ତାରିଖ ସକାଳ ସୁଦ୍ଧା। ତାପରେ ବି ଲାଗୁଛି ତାର ଘନୀଭୂତର ପ୍ରକ୍ରିୟା କଣ୍ଟିନ୍ୟୁ ରହିବ। ଆଉ ଘନୀଭୂତର ଯେଉଁ ଅପର ଏଣ୍ଡ ବର୍ତ୍ତମାନ ଲାଗୁଛି ଅତି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ବି ସମ୍ଭାବନା ରହୁଛି।
ସକ୍ରିୟ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ବଳ ଗୋଟାଉଥିବା ବେଳେ ଏବେ ସମସ୍ତଙ୍କ ନଜର ଲଘୁଚାପ ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତାଘାଟରେ ଯାହାକୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲେ, ବାଡ଼ି ବଗିଚାରେ ପତ୍ରଟିଏ ବି ରଖୁନାହାନ୍ତି। ଭଦ୍ରକ ସହର 3 ନମ୍ବର ୱାର୍ଡ ଚରମ୍ପା ରେଲୱେ କଲୋନୀ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ମାଙ୍କଡ଼ ପଲ। ଚରମ୍ପା ବରାଳ ପୋଖରୀ, ପଥରାଡ଼ି ଏବଂ ପଥରକାଳୀ ମନ୍ଦିର ସଂଲଗ୍ନ ଅଞ୍ଚଳରେ ମାତିଛନ୍ତି। କେବଳ ଯେ ବାଡ଼ି ବଗିଚା ନଷ୍ଟଭ୍ରଷ୍ଟ କରୁଛନ୍ତି ତା ନୁହେଁ, ବାଟଘାଟରେ ଯାଉଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ କାମୁଡ଼ାରେ 8ରୁ ଅଧିକ ଲୋକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ସ୍କୁଲ ପିଲା ଟ୍ୟୁସନ ଯିବା ପାଇଁ ଡରିଲେଣି। ସପ୍ତାହେ ହେବ ଏହି ଅଞ୍ଚଳରେ ମାଙ୍କଡ଼ ଆତଙ୍କ ଲାଗି ରହିଥିଲେ ମଧ୍ୟ ବନ ବିଭାଗ ନୀରବ ବସିଛି। ଅସନ୍ତୋଷ ବଢ଼ିବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ମାଙ୍କଡ଼ ଘୋଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବାଣ ଫୁଟାଇ ମାଙ୍କଡ଼ ଘୋଡ଼ାଇଥିଲେ। ଏଥିରେ ସଫଳ ନହେଲେ ମାଙ୍କଡ଼ ଧରାଳି ଡାକି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କେବଳ 3 ନମ୍ବର ୱାର୍ଡ ନୁହେଁ, ପୌରପାଳିକାର ଅଧିକାଂଶ ୱାର୍ଡରେ ସମାନ ସ୍ଥିତି। ଦଳ ଦଳ ମାଙ୍କଡ଼ ପନିପରିବା ଏବଂ ଫଳମୂଳ ଖାଇ ନଷ୍ଟଭ୍ରଷ୍ଟ କରୁଛନ୍ତି, ଯାହାକି ଏବେ ସମଗ୍ର ସହରବାସୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି।
ଇଏ ପ୍ରାୟ 8-9 ଦିନ ହେବ ମାଙ୍କଡ଼ ଗୋଟେ 10-12ଟି ମାଙ୍କଡ଼ ପୁରା ଏକଜୁଟ ହେଇକି ଦଳ ହେଇକି ଯେଉଁ ଆମର ଯାତାୟାତ ଗ୍ରାମରେ କରୁଛନ୍ତି, ଏକାଠି ଦେଖି କାମୁଡ଼ୁଛନ୍ତି। ପ୍ରାୟ 10ରୁ 12 ଜଣ ହେବ ଉର୍ଦ୍ଧ୍ୱ ଲୋକଙ୍କୁ ଆହତ କରିସାରିଲେଣି। ଆଉ ଏଠି 10-12 ଦିନ ହେଲେ ଯେଉଁ ଗଛପତ୍ର ହଉ କି ପରିବା ଚାଷ କିଏ କରୁଛି, ଗୋଟେ ଘରର ଯେଉଁ ବାହାରେ ଯାହା ବି ଶୁଖାଯାଉଛି କି ତାକୁ ମଧ୍ୟ ବହୁତ ନଷ୍ଟ କଲାଣି।
ସେ ଛୁଆଟା କାଲି ଯାତ୍ରା ଦେଖିବାକୁ ଯାଇଥିଲା, ସେ ତାକୁ ଖୋଜିବାକୁ ଯାଇଥିଲା, ସେଇଠି କ'ଣ ନାୟ ଦୋକାନ ପାଖରେ ମାଙ୍କଡ଼ଟା ତାକୁ ଦେଖିକି କାମୁଡ଼ି ପକେଇଲା, ଆଉ ଛୋଟା ଦୋକାନ ପାଖରେ। ଆଉ ଏ କାଲି ଏଇ ସକାଳୁ ତ କାମୁଡ଼ିଲା।
କେତେ ଦିନ ହେବ?
ଆଉ 3-4 ଜଣଙ୍କୁ କାମୁଡ଼ି ସାରିଲାଣି ମାଙ୍କଡ଼।
କେତେ ଜଣ କାମୁଡ଼ିଲା?
ଆମେ ଏଇଠି ଖେଳୁଥିଲୁ, ମାଙ୍କଡ଼ ଆସିକି ମୋତେ କାମୁଡ଼ିଲା। ମୋ ବାପା ମୋତେ ମେଡ଼ିକାଲ ନେଲେ। ଆମେ ବହୁ ମାଙ୍କଡ଼ ପାଇଁ ବହୁତ ହଇରାଣ ହେଉଛୁ, ଆଉ ଆମେ ଯାଇପାରୁନୁ କୁଆଡ଼େ ବି, 5-6 ଦିନ ହେଇଯାଇଛି।
ଲୋକମାନେ ଭୟ ଭିତରେ ରହୁଛନ୍ତି। ବର୍ତ୍ତମାନ ଏହି ସମସ୍ୟା ଏ ଅଞ୍ଚଳର ବଡ଼ ସମସ୍ୟା ବୋଲି ବର୍ତ୍ତମାନ ଆମ ଆଗରେ ସମ୍ମୁଖରେ ଅଛି। ତେଣୁ ଯେତେ ଶୀଘ୍ର ମୁଁ ଅନୁରୋଧ କରୁଛି ଫରେଷ୍ଟର ଓ ରେଞ୍ଜର ଅଫିସରମାନଙ୍କୁ ଏହା ଉପରେ ଆସି ତୁରନ୍ତ ପଦକ୍ଷେପ ନେବା ପାଇଁ।
ଖବର ପାଇ ଆମେ ଆସି ତାକୁ ଘଉଡ଼ାଇବା ପାଇଁ ଆଉ ଚେଷ୍ଟା କରୁଛୁ। ପଦକ୍ଷେପ ନିଆଯାଉଛି, ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯିବ। ଆଗାମୀ ଦିନରେ ଯଦି ସେ ନଯାଏ ତାକୁ ଧରିବା ପାଇଁ ଚେଷ୍ଟା କରାଯିବ। ତାକୁ ଆମେ ଏଇ ଯେଉଁ ବାଣ ଫୁଟାଇ ତାକୁ ଘଉଡ଼ାଉଛୁ।
ସେପଟେ ସହରରେ ବୁଲିଲା ଭାଲୁ। ଜୟପୁର ବିମାନବନ୍ଦର ଏବଂ ରେଲୱେ ଷ୍ଟେସନରେ ବୁଲୁଛି ଭାଲୁ। ଏହି ଭିଡ଼ିଓ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ଭାଲୁକୁ ଘଉଡ଼ାଇବା ପାଇଁ ଚାଲିଛି ଉଦ୍ୟମ। 2 ଦିନ ହେଲା ଜୟପୁର ବିମାନବନ୍ଦର ଏବଂ ରେଲୱେ ଷ୍ଟେସନ ଅଞ୍ଚଳରେ ଗୋଟିଏ ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳିଛି। ଭାଲୁଟି ବିମାନବନ୍ଦର ପାର୍ଶ୍ୱ ଦେଇ ଯାଉଥିବା ସମୟରେ ସେଠାରେ କାର୍ଯ୍ୟରତ ଥିବା କିଛି ଶ୍ରମିକ ଭାଲୁର ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହି ଖବର ଶୁଣିବା ପରେ ଜୟପୁର ବନାଞ୍ଚଳ ଅଧିକାରୀ ସବ୍ୟସାଚୀ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ତଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଭାଲୁ ଏବେ ଜଙ୍ଗଲ ଛାଡ଼ି ସହର ମୁହାଁ ହୋଇଛି। ସାବାଡ଼ ହେବେ ଗଞ୍ଜେଇ ବେପାରୀ। ଅଦାଲତ ନିର୍ଦ୍ଦେଶରେ ଗଞ୍ଜେଇ ବେପାରୀଙ୍କୁ ପଳାତକ ଘୋଷଣା କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଗାଁରେ ଡେଙ୍ଗୁରା ପିଟିଛି ପୋଲିସ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଏବଂ କାଲିମେଳା ଥାନା ପୋଲିସ ଚୋରା ଗଞ୍ଜେଇ ବେପାରୀଙ୍କୁ ପଳାତକ ଘୋଷଣା କରି ସେମାନଙ୍କ ଘର କାନ୍ଥରେ ନୋଟିସ୍ ଲଗାଇଛି। କାଲିମେଳା ଥାନା MV 94 ଗାଁର ଅନୁପ ମିସ୍ତ୍ରୀ, ମହାଦେବ ମଣ୍ଡଳ ଏବଂ ଚିତ୍ରକୋଣ୍ଡା ଥାନା ଅରିଙ୍ଗି ଗାଁର ରମଜାନ ଖାନ ଏବଂ ଗିର୍ଲିଗୁଡ଼ା ଗାଁର ବୁଡୁ ଖିଲ ନାମକ 4 ଜଣ ଗଞ୍ଜେଇ ବେପାରୀଙ୍କୁ ଅପରାଧୀ ଏବଂ ପଳାତକ ଭାବରେ ପୋଲିସ ଘୋଷଣା କରି ନୋଟିସ୍ ଜାରି କରିଛି। ଜିଲ୍ଲାର ଦୁଇ ଥାନା ପକ୍ଷରୁ ଅଦାଲତ ନିର୍ଦ୍ଦେଶ କ୍ରମେ ଗାଁମାନଙ୍କରେ ଡେଙ୍ଗୁରା ପିଟି ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ତୁରନ୍ତ ଏହି 4 ଜଣ ଅପରାଧୀ କୋର୍ଟରେ ହାଜର ନହେଲେ ଅଦାଲତ ନିର୍ଦ୍ଦେଶ କ୍ରମେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ ଗତ 2019 ମସିହାରେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ କାଲିମେଳା ଥାନାରେ ଦୁଇ ଅଭିଯୁକ୍ତଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଅଦାଲତଙ୍କ ପକ୍ଷରୁ ଜାରି କରାଯାଇଥିଲା। ସେଭଳି ଚିତ୍ରକୋଣ୍ଡା ଥାନାର ରମଜାନ 2016 ମସିହାରେ ଏବଂ ବୁଡୁଖିଲ 2021 ମସିହାରେ ଗଞ୍ଜେଇ ଚୋରାଚାଲାଣ ବେଳେ ଗିରଫ ହୋଇଥିଲା। ଦିନରେ ଘର ରଙ୍ଗ ଲଗାଉଥିଲେ, ରାତିରେ ଲୋକଙ୍କୁ ଚୂନ ଲଗାଉଥିଲେ। ଶେଷରେ ପୋଲିସ ବାନ୍ଧି ଜେଲ୍ ପଠାଇଲା। 5 ଜଣ ଲୁଟେରାଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳରେ ଚଳାଇଥିଲେ ଲୁଟପାଟ। ଏମାନଙ୍କୁ ପୋଲିସ ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ କରିବାରେ ସକ୍ଷମ ହୋଇଛି। ଏମାନେ ରଙ୍ଗମିସ୍ତ୍ରୀ ଭାବରେ ଦିନରେ ଲୋକଙ୍କ ଘରେ କାମ କରନ୍ତି, ହେଲେ ରାତି ହେଲେ ଏମାନଙ୍କ ରୂପ ବଦଳିଯାଏ। ଜାତୀୟ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇ ଲୁଟ୍ କରନ୍ତି ଏମାନେ। ଅଧିକ ଟାର୍ଗେଟରେ ଥିଲା ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ। ଅନ୍ଧାର ନିଛାଟିଆ ରାସ୍ତାରେ ଛିଡ଼ା ହୋଇ ଆରୋହୀଙ୍କୁ ଅଚାନକ ଅଟକାଉଥିଲେ ଏବଂ ଅଟକିବା ପରେ ତାଙ୍କୁ ମାଡ଼ ମାରୁଥିଲେ। ସେମାନଙ୍କଠାରୁ ମୋବାଇଲ, ଟଙ୍କା ଏବଂ ଅଳଙ୍କାର, ବାଇକ୍ ସମସ୍ତ ପ୍ରକାର ଜିନିଷ ଛଡ଼ାଇ ନେଇ ସେଠାରୁ ଚମ୍ପଟ ମାରୁଛନ୍ତି। ସେଭଳି ଚାରିଚକିଆ ଯାନକୁ ମଧ୍ୟ ଡ୍ରାଇଭରଠାରୁ ଜୋର ଜବରଦସ୍ତ ଚାବି ଛଡ଼ାଇ ନେଇ ନିଜେ ଚଳାଇ ସେଠାରୁ ଉଭାନ ହୋଇଯାଉଥିଲେ। ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏମାନଙ୍କୁ ଟାର୍ଗେଟ କରି ବିଭିନ୍ନ ସ୍ଥାନରୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ସାମଗ୍ରୀଗୁଡ଼ିକୁ ମଧ୍ୟ ଉଦ୍ଧାର କରି ଅଭିଯୋଗକାରୀ ଏବଂ ମାଲିକଙ୍କୁ ଫେରାଇଛି।
ଆମର ଦୁଇଟା ସ୍ମଲ୍ ଟିମ୍, ଖନ୍ତାପଡ଼ାର ଲୋକାଲ ଅଫିସର ଆଉ ସଦର local officers under the leadership of SDPO Sadar ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଥିରେ ଆମେ 5 ଜଣ ଆକ୍ୟୁଜ ମାନଙ୍କୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଏଇ 5 ଜଣ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ରଙ୍ଗମିସ୍ତ୍ରୀର କାମ କରନ୍ତି। ସେଇ ଅଲଗା ଅଲଗା ଏରିଆରେ କାମ କରନ୍ତି, କିନ୍ତୁ ଯେହେତୁ ସମସ୍ତେ ରଙ୍ଗମିସ୍ତ୍ରୀ, ସେଥିରୁ ସେମାନେ କଣ୍ଟାକ୍ଟରେ ଆସିଥିଲେ ଆଉ ଏଇ ଟାଇପ୍ର ଗ୍ରୁପିଜିମ୍ ଆଉ କ୍ରାଇମ୍ କରୁଛନ୍ତି। ଏମାନଙ୍କ ଡିଟେଲ ଇଣ୍ଟରୋଗେସନରୁ ଆହୁରି ବି 3 ଜଣଙ୍କର ଆଇଡେଣ୍ଟିଫିକେସନ ହେଇଛି। ବର୍ତ୍ତମାନ ଏମାନଙ୍କ ପାଖରୁ ଟୋଟାଲ ଆମର ଏଇ ଯୋଉ ଟାଟା ଏସ୍ ଭେହିକିଲ ଅଛି, ରୟାଲ ଏନଫିଲ୍ଡ ଗାଡ଼ି ଅଛି, ତାଙ୍କର ହଣ୍ଡା ଆକ୍ଟିଭା ଭେହିକିଲ, ହିରୋ ମାଇଷ୍ଟ୍ରୋ ଭେହିକିଲ, 16ଟି ମୋବାଇଲ ଫୋନ, ଗୋଟେ ଟ୍ୟାବଲେଟ୍, 2ଟା ପେନଡ୍ରାଇଭ୍, ଲାପଟପ୍ ବ୍ୟାଗ୍, ଏସବୁ ତକ ଆମର ରିକଭରି କରାଯାଇଛି।
ଫୁଲାଡ଼ି ନିଧିପଣ୍ଡା ମଝିରେ କିଛି ଦୁର୍ବୃତ୍ତ ଆସି ତାକୁ ମାରଣାସ୍ତ୍ର ଦେଖାଇ ଗାଡ଼ିଟାକୁ ଅଟକ କଲେ। ଅଟକ କରିବା ପରେ ଡ୍ରାଇଭରକୁ ପିଟି ପିଟାକି ଗାଡ଼ି ଛଡ଼ି ନେଇ ଗଲେ। ବାଲେଶ୍ୱର ପୋଲିସ ଉପରେ ଆମର ବହୁତ ଖୁସି ଅଛୁ, କାହିଁକିନା ଆମର ଜିନିଷଟି ଆଣିଦେଲେ, ଆମକୁ ଖୋଜିକି ଆଣିଦେଲେ ନା।
ଖର୍ଚ୍ଚ କମ୍, ଅଧିକ ଲାଭ, ରୋଜଗାର ଦେଲା ଫୁଲଝାଡ଼ୁ ଚାଷ। ବିନା ଖର୍ଚ୍ଚରେ ଫୁଲଝାଡ଼ୁ ଚାଷ କରି ଲାଭବାନ ହୋଇଛନ୍ତି ରାୟଗଡ଼ା ପିତାମହଲ ପଞ୍ଚାୟତ କୋଡ଼େସୁ ଗାଁର ଚାଷୀ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଉ ପ୍ରୋତ୍ସାହନ ମିଳିଲେ ଲାଭବାନ ହୋଇପାରିବେ ଆହୁରି ଅନେକ ପରିବାର।
ଫୁଲ ଝାଡୁ ସେ ଧନୀ ହେଉ କି ଗରିବ, ପ୍ରତି ଘର ପାଇଁ ଅତି ଜରୁରୀ ଜିନିଷଟିଏ। ବଜାରରେ 30ରୁ 40 ଟଙ୍କାରେ ମିଳିଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନ୍ୟ ଫସଲ ଭଳି ଏହାର ମଧ୍ୟ ଚାଷ କରାଯାଉଛି। ବାଡ଼ି ବଗିଚା ସବୁଠି ଲହରୀ ମାରୁଛି ଫୁଲ ଝାଡୁ ଗଛ। ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା ପିତାମହଲ ପଞ୍ଚାୟତ କୋଡ଼େସୁ ଗାଁର। ଜଣେ ବନ ଅଧିକାରୀଙ୍କଠାରୁ ପ୍ରେରଣା ପାଇ ପ୍ରଥମେ ଫୁଲ ଝାଡୁ ଚାଷ ଆରମ୍ଭ କରିଥିଲେ ଏହି ଗାଁର କୃଷକ ଅନନ୍ତ ନାୟକ। ଖୁବ୍ କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଉଛି ଫୁଲ ଝାଡୁ ଚାଷ। ରାୟଗଡ଼ାର ଫୁଲ ଝାଡୁ ଏବେ ଅନଲାଇନରେ ମଧ୍ୟ ମିଳିବ।
ଆଗେ ଆମେ ମାଣ୍ଡିଆ ଚାଷ କରୁଥିଲୁ, ମକା ଚାଷ କରୁଥିଲୁ, ତେଣୁ ସେଥିରେ କିଛି ପଇସା ହେଲା ନାହିଁ। ତେଣୁ ଏବେ ଝାଡ଼ୁ ଚାଷ ଜଣେ କହିବାରୁ ଆମେ କରୁଛୁ। ତାପରେ କହିଲା ପରେ ଝାଡ଼ୁ ତାର ଖତ ମତ କିଛି ନାହିଁ, ତେଣୁ ବାଡ଼ବନ୍ଦି ବି କିଛି ନାହିଁ। ତାକୁ 20ରୁ 30 ହଜାର, 40 ହଜାର ଏମିତି ମିଳୁଛି ବର୍ଷକୁ।
ଆଜ୍ଞା, ବହୁତ ଖୁସି। ଏଇ ବର୍ଷ ଆହୁରି ଆଗ୍ରହ ହେଇଛୁ, ଆମେ ଅଧିକା ଟିକେ ଚେଷ୍ଟା କରୁଛୁ ଲଗାଇବା ପାଇଁ। ଯେତେ ଗଛ ମୂଳ ଜଙ୍ଗଲ ଟାଣିକରି ବି ପୋତି ଦେବୁ ଆଜ୍ଞା। ଆହୁରି ଅଧିକା ଟିକେ କରିବା ପାଇଁ ଆମେ ଚାହୁଁଛୁ।
ବିଭିନ୍ନ କାରଣରୁ ଜଙ୍ଗଲ ନଷ୍ଟ ହେଉଛି। ପୂର୍ବ ଭଳି ଆଉ ଜଙ୍ଗଲରେ ଫୁଲ ଝାଡୁ ମିଳୁନାହିଁ। ଜଣେ ଅବସରପ୍ରାପ୍ତ ଡିଏଫ୍ଓ ବିକ୍ରମ କେଶରୀ ନାୟକ ଫୁଲ ଝାଡୁ ଚାଷ କରିବାକୁ ପରାମର୍ଶ ଦେଇଥିଲେ। ଖାଲି ସେତିକି ନୁହେଁ, ଫୁଲ ଝାଡୁ ଚାରା ମଧ୍ୟ ଯୋଗାଇ ଦେଇଥିଲେ। ତାଙ୍କ ପରାମର୍ଶ ଗ୍ରହଣ କରି ଅନନ୍ତ ବର୍ତ୍ତମାନ 2 ଏକର ଜମିରେ ଝାଡୁ ଚାଷ କରିଛନ୍ତି। ଆଗକୁ ସେ ଆହୁରି ଅଧିକ ଜମିରେ ଫୁଲ ଝାଡୁ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଫୁଲ ଝାଡ଼ୁର ଆମର ମାର୍କେଟରେ ଏତେ ଡିମାଣ୍ଡ ଅଛି, ଆମାଜନରେ ବି ବିକ୍ରି ହେଉଛି, ତାର ବହୁତ ଚାହିଦା ଅଛି। ତ ଏଇଥିପାଇଁ ମୁଁ କୃଷି ବିଭାଗକୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ କୃଷି ବିଭାଗ ଯାଇକରି ସେଇ ଗାଁକୁ ସେ ଲୋକଙ୍କ ସହିତ କନସଲ୍ଟ କରି ଯଦି ଆଉ ଟିକେ ଅନୁଧ୍ୟାନ କରିକି ତାକୁ ଟିକେ ଆମେ ଅଧିକା ପ୍ରୋତ୍ସାହନ କରିବା ବୋଇଲେ ସେ ଲୋକ ଉପକାର ପାଇବ, ତା ସହିତ ଅନ୍ୟମାନେ ବି ସେ ପ୍ରକାର ପ୍ରଣାଳୀରେ ଚାଷ କରିକିରି ନିଶ୍ଚୟ ଭାବେ ଉପକୃତ ହେବେ।
ପୋଡୁ ଚାଷ ପାଇଁ ନଷ୍ଟ ହେଉଛି ଜଙ୍ଗଲ। ଫୁଲ ଝାଡୁ ମଧ୍ୟ ଲୋପ ପାଇବାରେ ଲାଗିଲାଣି। ଫଳରେ ଲୋକେ ଫୁଲ ଝାଡୁର ବିକଳ୍ପ ଭାବରେ ପ୍ଲାଷ୍ଟିକ ଝାଡୁ ବ୍ୟବହାର କରୁଛନ୍ତି। ସରକାରଙ୍କ ପକ୍ଷରୁ ସଚେତନତା ଓ ଆର୍ଥିକ ସାହାଯ୍ୟ ମିଳିଲେ ଏହା ଏକ ଲାଭଜନକ ଚାଷରେ ପରିଣତ ହେବ। ଆହୁରି ଅନେକ ଚାଷୀ ଫୁଲ ଝାଡୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ।
ଜଙ୍ଗଲରେ ଉତ୍ପାଦିତ ହେଉଥିବା ଫୁଲ ଝାଡୁ ଚାଷ କରି ଏବେ ନିଜକୁ ରୋଜଗାରକ୍ଷମ କରିଛନ୍ତି ଏଠାକାର ଚାଷୀ। କମ୍ ଖର୍ଚ୍ଚ ଏବଂ କମ୍ ପରିଶ୍ରମରେ ବାର୍ଷିକ ଅଧିକ ରୋଜଗାର କରିବା ସହ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାୟଗଡ଼ା କୋଡ଼େସୁ ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ରିପୋର୍ଟରେ ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଗାଁ ମାଟିକୁ ଆସି ଭାବପ୍ରବଣ ହେଲେ, ପ୍ରୋଟୋକଲ ଭାଙ୍ଗିଲେ, ସବୁ କାଇଦା କଟକଣାକୁ ଏଡ଼ାଇ ନିଜ ଲୋକଙ୍କୁ ଭେଟିଲେ। ଗୁରୁଜନଙ୍କୁ ସମ୍ମାନିତ କରିବା ବେଳେ ଛଳଛଳ ହେଲା ମହାମହିମଙ୍କ ଆଖି। ସବୁଦିନ ମନେ ରହିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ମେ 14ରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ରଥଖଳାରେ ତିନି ରଥର ନାହାକା ଚକ ଅଖ ସଂଯୋଗ କାର୍ଯ୍ୟ କରାଯିବ। ଆଉ ଏନେଇ ରଥଖଳାରେ ତିନି ରଥର ନାହାକା ଚକ କାର୍ଯ୍ୟ କରାଯାଉଛି। ରଥଖଳାରେ ବିଲେଇ ବାଡ଼ିଆ ଅନୁକୂଳ ପରେ ପହି ସଂଯୋଗ କରାଯାଇ କାଳସା କରାଯାଇଛି। ସେପଟେ ନିଷ୍ପତ୍ତି ଅନୁସାରେ ରଥଖଳା ସମ୍ମୁଖ ଏବଂ ଶ୍ରୀମନ୍ଦିର ସମ୍ମୁଖ ଅଞ୍ଚଳକୁ ସମତୁଲ କରାଯାଉଛି ବୋଲି କହିଛନ୍ତି ରଥ ନିର୍ମାଣ କମିଟି ସଦସ୍ୟ।
ରଥ ନିର୍ମାଣରେ ଏବେ ଲକ୍ଷ୍ୟ ଭଉଁରୀ ଉତ୍ସବ। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ନାହାକା ଚକ ଅଖ ଡେରା କରାଯିବ। ରଥଖଳାରେ ଚକ ପ୍ରସ୍ତୁତିକୁ ନେଇ ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ ପରେ ଶନିବାର ଦିନ ପହି ସଂଯୋଗ ପାଇଁ କରାଯାଉଛି ବିଲେଇ ବାଡ଼ିଆ। ଗୋଟିଏ ତୁମ୍ବରେ 16ଟି ଅର ଏବଂ 4ଟି ପହି ଲଗାଯାଇ କାଳସା ଯିବା ପରେ ବାନ୍ଧାଣି କରି ଚକ ପ୍ରସ୍ତୁତ କରାଯାଉଛି। ସେପଟେ ଭୋଇ ସେବକଙ୍କ ଦ୍ୱାରା ଅଖ କାଠ ରଥ ଖଳାରେ ରଖାଯାଇଛି।
ଭଉଁରୀ ପାଇଁ ଆମର ଯୋଡ଼େ ଯୋଡ଼େ ଚକ, ଗୋଟେ ଗୋଟେ ଅଖ ସଂଯୋଗ କରାଯିବ। ସେଥିପାଇଁ ଆମର ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଉ ଚକ ଆମର ପ୍ରାୟ 4ଟା 5ଟାରେ ପଇ ସଂଯୋଗ ହେଇଗଲାଣି। ଅଖ ବର୍ତ୍ତମାନ ଆସିକିରି ଆମର ପଡ଼ିଛି। ଭଉଁରୀ ପାଇଁ ଯେଉଁ କାମ, ସେଇ କାମ ବର୍ତ୍ତମାନ ଜୋରସୋରରେ ଚାଲିଛି, କିଛି ଅସୁବିଧା ନାହିଁ।
ରଥଖଳାରେ ରଥ ନିର୍ମାଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି ରଥ ନିର୍ମାଣ କମିଟି ସଦସ୍ୟ। ରଥଖଳା ସମ୍ମୁଖ ଭାଗ ରାସ୍ତା ନିର୍ମାଣ ଓ ସମତୁଲ କରିବା ସହ ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଧଳା ପ୍ରଲେପ ଲଗାଯାଉଛି। 2 ଦିନ ଭିତରେ ଏହି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ।
ଯେହେତୁ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ମଧ୍ୟ ଆଉ ଅଳ୍ପ ଦିନ ରହିଲା, କିପରି ଭାବରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଯେତିକି ଅଂଶ କାର୍ଯ୍ୟ ସରିଯାଉଛି, ସେତିକି ସମୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କର ସୁବିଧା ନିମନ୍ତେ ତାକୁ ଖୋଲିଦେବାଟା ନିହାତି ଆବଶ୍ୟକ।
ରୂପକାରଙ୍କ ଦ୍ୱାରା ରଥ ଚାଳିରେ ଗୁଜ କାର୍ଯ୍ୟ, କୁଡୁକା ଓ ଜଳଯନ୍ତ୍ର କାର୍ଯ୍ୟ ଚାଲିଥିବା ବେଳେ ଦୋଳବେଦୀ ଶାଳରେ କମାର ସେବକଙ୍କ ଦ୍ୱାରା କଣ୍ଟା, ବଳା, ପନ୍ଦରୀ ଆଦି ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ବିଶ୍ୱାଳଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାବବିହ୍ୱଳ ହେଲେ, ବାରମ୍ବାର ଭାଙ୍ଗିଲେ ପ୍ରୋଟୋକଲ। ରାଷ୍ଟ୍ରପତି ହେବା ପରେ ବି ଭୁଲି ନାହାନ୍ତି ଜନ୍ମମାଟିକୁ। ତିନିଦିନିଆ ମୟୂରଭଞ୍ଜ ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲେ ସାଙ୍ଗରେ ନେଇଯାଇଛନ୍ତି ଅନେକ ସ୍ମୃତି। ଜିତି ନେଇଛନ୍ତି ମୟୂରଭଞ୍ଜବାସୀଙ୍କ ହୃଦୟ, ଯାହା ସେମାନଙ୍କ ସବୁଦିନ ମନେ ରହିବ।
ମୟୂରଭଞ୍ଜ ଗସ୍ତ ସମୟରେ ଅନେକ ଥର ପ୍ରୋଟୋକଲ ଭାଙ୍ଗିଛନ୍ତି ମହାମହିମ। ମେ 4 ତାରିଖରେ ବାୟୁସେନାର ହେଲିକପ୍ଟରରେ ଆସି ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଏହିଠାରେ ଭାଙ୍ଗିଥିଲେ ପ୍ରଥମ ପ୍ରୋଟୋକଲ। ଚାଲି ଚାଲି ହେଲିପ୍ୟାଡରୁ ରାସ୍ତା ପର୍ଯ୍ୟନ୍ତ ଯାଇଥିଲେ। ହାତ ଯୋଡ଼ି ଓ ଲୋକଙ୍କ ସହ ହାତ ମିଳାଇ ଭଲ ପାଇବା ସାଉଁଟିଥିଲେ। ଏହାପରେ ପାହାଡ଼ପୁରରେ ଯାଇ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରେ ଗୋସାଣୀଠାରେ ଯାଇ ପୂଜାର୍ଚ୍ଚନା କରିବା ସହିତ ଆଣ୍ଠୁମାଡ଼ି ପ୍ରଣିପାତ କରିଥିଲେ। କେବଳ ସେତିକି ନୁହେଁ, ସେଠାରେ ଆତ୍ମୀୟମାନଙ୍କୁ ପ୍ରଣାମ କରିବା ସହିତ ସାଙ୍ଗରେ ଆଣିଥିବା ଉପହାର ଭେଟି ଦେଇଥିଲେ। ପରେ ନିଜ ସ୍ୱାମୀ ଏବଂ ଦୁଇ ପୁଅ ସ୍ମୃତିରେ ହୋଇଥିବା ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ମିଶିଥିଲେ। ସେହି ସମୟରେ ଏତେ ଭାବବିହ୍ୱଳ ହୋଇଯାଇଥିଲେ ଯେ ସତେ ଯେମିତି ନିଜର ବାଲ୍ୟାବସ୍ଥାକୁ ଯାଇଥିଲେ। ରାଇରଙ୍ଗପୁର କଚେରୀ ପଡ଼ିଆରେ ନାଗରିକ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ସେଠାରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିଜେ ମଞ୍ଚ ତଳକୁ ଓହ୍ଲାଇ ଆସିଥିଲେ ମହାମହିମ। ନିଜ ଗୁରୁଜନମାନଙ୍କୁ ଭେଟି ସମ୍ବର୍ଦ୍ଧିତ କରିବା ବେଳେ ତାଙ୍କ ଆଖିରେ ଆସିଯାଇଥିଲା ଲୁହ, ଯାହା ଏକ ଭିନ୍ନ ପରିସ୍ଥିତି ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମ ଶେଷ ହେବା ପରେ ପୁଣି ପ୍ରୋଟୋକଲ ଭାଙ୍ଗିଥିଲେ ରାଷ୍ଟ୍ରପତି। ଆଇବି ବଦଳରେ ନିଜ ଘରେ ନିଜ ପରିବାର ଲୋକଙ୍କ ସହ ରହିବାକୁ ପସନ୍ଦ କରିଥିଲେ। ପିଡବ୍ଲ୍ୟୁଡି ଆଇବିରେ ରାଷ୍ଟ୍ରପତିଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲେ ସୁଦ୍ଧା ସେ ନିଜ ଘରେ ନିଜ ପରିବାର ସହ ମହୁଲଡିହା ଘରେ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଯାହାକୁ ନେଇ ଅକଳରେ ପଡ଼ିଯାଇଥିଲେ ତାଙ୍କ ସୁରକ୍ଷାକର୍ମୀ। ରାତ୍ରି ଭୋଜନରେ ରୁଟି, ଭାତ, ସବଜି, ଡାଲମା ଖାଇଥିଲେ। ପରଦିନ ସକାଳେ ପୁଣି ପ୍ରୋଟୋକଲ ଭାଙ୍ଗି ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ।
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରି ଫେରିବା ସମୟରେ ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ି ଲୋକଙ୍କ ପାଖକୁ ଯାଇ ହାତ ମିଳାଇଥିଲେ। ଏହାପରେ ହେଲିକପ୍ଟରରେ ଶିମିଳିପାଳ ପରିଦର୍ଶନରେ ଯାଇଥିଲେ। ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଶିମିଳିପାଳ ଆସିଥିବାରୁ କର୍ମଚାରୀମାନେ ବେଶ୍ ଖୁସି ହୋଇଥିଲେ। ସେଠାରେ ଜଣେ ଆଦିବାସୀ ମହିଳାଙ୍କଠାରୁ ପଣସ କଠା ନେଇ ଦ୍ୱିପହରରେ ମୁଗେଇ ଚାଉଳ ଭାତ, ପଣସ କଠା ତରକାରୀ, ଡାଲମା ଭଳି ସାଧାରଣ ଖାଦ୍ୟ ଖାଇଥିଲେ। ଶିମିଳିପାଳ ପରିଦର୍ଶନ କରି ବାରିପଦା ଆଭିମୁଖ୍ୟେ ଯାତ୍ରା କରିଥିଲେ। ଗସ୍ତର ଶେଷ ଦିନରେ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଏହି ସମୟରେ ହଠାତ୍ ବିଦ୍ୟୁତ୍ କଟିଯାଇଥିଲା। ଦୀର୍ଘ 9 ମିନିଟ୍ ଧରି ଅନ୍ଧାରରେ ଅଭିଭାଷଣ ଦେଇଥିଲେ ରାଷ୍ଟ୍ରପତି। ସେଥିରେ ମଧ୍ୟ ନିଜର ମହାନତା ଦେଖାଇ ବିଦ୍ୟୁତ୍ ବିଚ୍ଛିନ୍ନ ଘଟଣାକୁ ସ୍ୱାଭାବିକ କହିଥିଲେ।
ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତକି ମୁଦିବା ଆଗରୁ ଆଖି।
ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଗହନ ବନ, ଆହୁରି ଅଛି ପଥ ବହୁ ଦୂର। ଚାଲିବି ଚାଲିବି ନ ପଡ଼ି ଥକି, ମୁଜିବା ଆଗରୁ ଆଖି।
ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋକ ସବୁକୁ ଆମେ ସମାନ ଭାବରେ ନେବା।
ଏକ କବିତାର ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଥିଲେ ରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟରୁ ବାହାରିବା ସମୟରେ ବାରମ୍ବାର ପ୍ରୋଟୋକଲ ଭାଙ୍ଗି ଛାତ୍ରଛାତ୍ରୀଙ୍କ ସହ ହାତ ମିଳାଇଥିଲେ। ଜଣେ ଛାତ୍ରୀ ନିଜେ ଆଙ୍କିଥିବା ରାଷ୍ଟ୍ରପତିଙ୍କର ଏକ ଫଟୋଚିତ୍ର ତାଙ୍କୁ ଭେଟି ଦେଇଥିଲେ। ଅତି ଆଦରରେ ରାଷ୍ଟ୍ରପତି ଏହାକୁ ଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କ ଏହି ଗସ୍ତ ସମଗ୍ର ମୟୂରଭଞ୍ଜବାସୀଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବ। ନିଜ ଜନ୍ମମାଟିକୁ ଆସି ଏକ ସୁନ୍ଦର ସ୍ମୃତି ଛାଡ଼ି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।